ଆସନ୍ତା 21 ତାରିଖ ଦିନ ଡକ୍ଟର ଚେଲା କୁମାର ନୂଆ ଜିଲ୍ଲା ସଭାପତିମାନଙ୍କୁ ସହିତ ଆଲୋଚନା କରିବେ ସଂଗଠନ ବାବଦରେ ଏବଂ 22 ତାରିଖ ଠାରୁ ଆମର ପ୍ରଚାର କାର୍ଯ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବ, ଯେଉଁଠିକି 22ରେ ବାଲେଶ୍ୱର, 23ରେ ତିର୍ତ୍ତୋଲ ଡକ୍ଟର ଚେଲା କୁମାର ଯିବେ। ଏତଦ୍ ବ୍ୟତୀତ ଗୋଟିଏ 30 ଜଣିଆ କମିଟି ହେଇଛି ଷ୍ଟାର କ୍ୟାମ୍ପେନର ହିସାବରେ। ଓଡ଼ିଶାର ନେତୃମଣ୍ଡଳୀ ଅଛନ୍ତି। ଏତଦ୍ ବ୍ୟତୀତ ଚେଲା କୁମାର ଅଛନ୍ତି, ରୁଦ୍ରରାଜୁ ଅଛନ୍ତି, ଅନିଲ ଚୌଧୁରୀ ଦିଲ୍ଲୀ କଂଗ୍ରେସ ସଭାପତି ଅଛନ୍ତି, ରାଗିଣୀ ନାୟକ ସିଏ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସୁସ୍ମିତା ଦେବୀ ଯିଏ ବି ମହିଳା କଂଗ୍ରେସର ସଭାନେତ୍ରୀ ସିଏ ବି ମଧ୍ୟ ଆସିବେ, ଅଭିଜିତ ମୁଖାର୍ଜୀ ମଧ୍ୟ ଆସିବେ, ଶ୍ରୀଯୁକ୍ତ ଇମରାନ ମଧ୍ୟ ଆସିବେ। ଏଇମାନେ ଓଡ଼ିଶା ବାହାରର ନେତୃମଣ୍ଡଳୀ ମଧ୍ୟ ଆସି ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ସବୁ ଯିବେ। ବର୍ତ୍ତମାନ 22 ତାରିଖରୁ କଂଗ୍ରେସର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଗତ 20 ବର୍ଷ ଧରି ଯେଉଁ କୁଶାସନ ଏବଂ 6 ବର୍ଷ ଧରି ଯେଉଁ ଦୁଃଶାସନ ଦେଶରେ ଏବଂ ରାଜ୍ୟରେ ଚାଲିଛି, ସେ ବିଷୟରେ ମୁଖ୍ୟତଃ ପ୍ରଚାର କରିବୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବୁ ଯେ 2024 ନିର୍ବାଚନର ମୂଳଦୁଆ ସେମାନେ ପକାନ୍ତୁ। ଆଜି ଓଡ଼ିଶା ଯେଉଁ ପରିସ୍ଥିତିରେ ପହଞ୍ଚିଲାଣି, ଦେଶ ଯେଉଁ ପରିସ୍ଥିତିରେ ପହଞ୍ଚିଲାଣି, ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। ଏ ଦୁଇଟି ସରକାର କେବଳ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର। ଏହି ମେସେଜ ଆମେ ଜନସାଧାରଣଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛୁ।